Welcome to NF Odia. ଆରମ୍ଭ କରିବା ଆଜିର ଖବର ଫଟାଫଟ ଜୁନ୍ 25ର। ପ୍ରଥମେ ଓଡ଼ିଶା ଖବର। ଗତ 24 ଘଣ୍ଟା ମଧ୍ୟରେ 22ଟି ପଜିଟିଭ୍ ଚିହ୍ନଟ କେସ୍ ଚିହ୍ନଟ ହେବା ପରେ ରାଜଧାନୀରେ ସମୁଦାୟ କୋଭିଡ଼-19 ପଜିଟିଭ୍ ସଂଖ୍ୟା 220କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କୋଭିଡ଼-19 ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗରେ ବିଏମ୍ସି ଆଜି ମଞ୍ଚେଶ୍ୱର ଅଞ୍ଚଳର ଏକ ଘରୋଇ ଡାକ୍ତରଖାନାକୁ ସିଲ୍ କରିଛି। ବୁଧବାର ଶ୍ରୀମନ୍ଦିର ପରିଚାଳନା କମିଟି ସୂଚନା ଦେଇଛି ଯେ ଯେଉଁମାନେ ରଥଯାତ୍ରାରେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ କୋଭିଡ଼-19 ପାଇଁ ପରୀକ୍ଷା କରାଇବେ ଏବଂ ପୁରୀ ମନ୍ଦିରର ସେବକମାନେ ଏହି ଭୂତାଣୁ ପାଇଁ ଦୁଇଥର ପରୀକ୍ଷା କରାଇବେ। ବୁଧବାର ଦିନ ଓଡ଼ିଶା ପୋଲିସ ଲୋକଙ୍କୁ ପୁରୀ ସହର ପରିଦର୍ଶନ ନ କରିବାକୁ ନିବେଦନ କରି କହିଛି ଯେ ଦେବତାମାନଙ୍କର ଦର୍ଶନ ପାଇଁ ଅନୁମତି ଦିଆଯାଇ ନାହିଁ। ବୁଧବାର ଦିନ ବାଲେଶ୍ୱର ଜିଲ୍ଲାରେ ପୁଡୁଚେରୀରୁ ପ୍ରବାସୀମାନଙ୍କୁ ନେଇ ଯାଉଥିବା ଏକ ବିହାରର ବସ୍ ଏକ ଟ୍ରକକୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିବା ବେଳେ 20 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋଭିଡ଼-19 ଓଡ଼ିଶା ସମ୍ପ୍ରଦାୟ ପ୍ରସାରଣ ପର୍ଯ୍ୟାୟରେ ନାହିଁ ଓଡ଼ିଶାରେ ଏବଂ ରାଜ୍ୟକୁ ଏହି ରୋଗର ମୁକାବିଲା କରିବାରେ ସାହାଯ୍ୟ କରିବା ପାଇଁ ଆଣ୍ଟିବଡି ପରୀକ୍ଷା ଶୀଘ୍ର ପୁଣି ଥରେ ରାଜ୍ୟରେ ଆରମ୍ଭ ହେବ ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା ବୁଧବାର ସୂଚନା ଦେଇଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାର କଟକ ଅନ୍ତର୍ଗତ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ରୋଗୀକୁ ବୁଧବାର ଦିନ କରୋନା ଭାଇରସ୍ ପାଇଁ ପଜିଟିଭ୍ ପରୀକ୍ଷା କରାଯାଇଥିବା ଡାକ୍ତରଖାନାର ନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶା ବିଧାୟକ ବିଷ୍ଣୁ ଦାସ ହସ୍ପିଟାଲରେ ଭର୍ତ୍ତି, ଗୁରୁତର ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା ପରେ ଦାସଙ୍କୁ ଏଠାରେ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର କୋଭିଡ଼-19ର 135 ରୋଗୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ସଂକ୍ରମଣରୁ ଭଲ ହୋଇଛନ୍ତି। 24 ଜୁନ୍ ସୁଦ୍ଧା ଓଡ଼ିଶାରେ କୋଭିଡ଼-19ର ଭଲ ହେବା ସଂଖ୍ୟା 4123। ଏବେ ଇଣ୍ଡିଆ ନ୍ୟୁଜ୍। ଯଦି କୋଭିଡ଼ ଡ୍ରଗ୍ ବିକ୍ରି ହୋଇଥିବାର ଦେଖାଯାଏ, ତେବେ ରାଜସ୍ଥାନ ସରକାର ବାବା ରାମଦେବଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଷୟରେ ଚେତାଇ ଦେଇଛନ୍ତି। ଏଠାରେ କହି ରଖେ ଯେ ବାବା ରାମଦେବଙ୍କର ସଂସ୍ଥା ପତଞ୍ଜଳି ଏକ କରୋନା କିଟ୍ କରୋନିଲ୍ ବୋଲି ଏକ କରୋନା ମେଡ଼ିସିନ ବାହାର କରିଛି, ଯାହାକି ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇନାହିଁ। ବୁଧବାର ମହାରାଷ୍ଟ୍ରରେ 208 କୋଭିଡ଼-19 ମୃତ୍ୟୁ ଘଟିଛି। ମଙ୍ଗଳବାର 248 ମୃତ୍ୟୁ ହାରରୁ 40 ହ୍ରାସ ପାଇଥିବା ବେଳେ 3890 ପଜିଟିଭ୍ ମାମଲା ରେକର୍ଡ ହୋଇଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଚୀନ ବୁଧବାର କହିଛି ଯେ ଚୀନ ଭାରତ ସୀମାରେ ଶାନ୍ତି ବଜାୟ ରଖିବା ଉଭୟ ଦେଶର ସାଧାରଣ ସ୍ୱାର୍ଥରେ ଏବଂ ମିଳିତ ଉଦ୍ୟମ ଏଥିପାଇଁ ଆବଶ୍ୟକ। ଏହା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ଭାରତୀୟ ଗଣମାଧ୍ୟମକୁ ମିଥ୍ୟା ରିପୋର୍ଟ ପ୍ରଚାର କରୁଥିବା ଅଭିଯୋଗ ଚୀନ କରିଛି। ଡ୍ରଗ୍ ନିର୍ମାତା ସିପ୍ଲା ଲିମିଟେଡ୍ ଆସନ୍ତା 8-10 ଦିନ ମଧ୍ୟରେ ଭାରତରେ ଉପଲବ୍ଧ ଗିଲିଆଡ୍ ସାଇନ୍ସେସ୍ ଆଣ୍ଟିଭାଇରାଲ ଡ୍ରଗ୍ ରେମଡେସିଭିରର ଜେନେରିକ୍ ଭର୍ସନ ଉପଲବ୍ଧ କରିବାକୁ ଚାହୁଁଛି ଏବଂ ଏହାର ମୂଲ୍ୟ ଭାଏଲ୍ ପିଛା 5000 ଟଙ୍କାରୁ କମ୍ ହେବ ବୋଲି କମ୍ପାନୀ ସୂଚନା ଦେଇଛି। 24 ଘଣ୍ଟାରେ, ଗତ 24 ଘଣ୍ଟାରେ ଭାରତରେ 16,922 ନୂଆ କରୋନା ମାମଲା। ଟୋଟାଲ ମାମଲା 4.73 ଲକ୍ଷକୁ ଅତିକ୍ରମ କରିଛି। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ନିରାପଦ ସ୍ଥାନ ହୋଇ ରହିଛି। ଲସ୍କର-ଇ-ତୋଇବା ଏବଂ ଜୈଶ-ଇ-ମହମ୍ମଦ ଏହାର ମାଟିରୁ କାର୍ଯ୍ୟ କରିବାକୁ ଅନୁମତି ପାଉଛନ୍ତି ବୋଲି ୟୁଏସ୍ର ଏକ ରିପୋର୍ଟ କୁହାଯାଇଛି। ବେସରକାରୀ କମ୍ପାନୀଗୁଡ଼ିକୁ ସରକାରୀ ଅନୁମତି ଭାରତକୁ ନୂତନ ମହାକାଶ ଯୁଗରେ ପହଞ୍ଚାଇବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଏବେ ବିଶ୍ୱ ଖବର। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି ଯେ ଭାରତ ଚୀନ ମୁହାଁମୁହିଁ ପରିସ୍ଥିତି ଚିନ୍ତାଜନକ, ଏଥିପାଇଁ କଥାବାର୍ତ୍ତା ଆବଶ୍ୟକ। ବାଗଦାଦୀର ଉତ୍ତରାଧିକାରୀ ହୋଇଥିବା ଆଇଏସ୍ ନେତାଙ୍କ ଉପରେ ଆମେରିକା ମୁଣ୍ଡ ଉପରେ ବାଉଣ୍ଟି ଘୋଷଣା ଦୁଇଗୁଣ କରିଛି। ତାଙ୍କ ନାମ ଅଲ୍ ମୱାଲିଆ କିମ୍ବା ହାଜି ଅବଦୁଲ୍ଲା। ନୂଆ କୋଭିଡ଼-19 ବିସ୍ଫୋରଣକୁ ଆତ୍ମବିଶ୍ୱାସ ସହ ଜବାବ ଦେଇପାରିବେ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୋରିସନ୍ କହିଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଧନ୍ୟବାଦ।